ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଏକାଧାରରେ ଜଣେ ଶିଳ୍ପ ଉଦ୍ୟୋଗୀ, ଜଣେ ସମାଜସେବୀ, ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରମୋଦ କୁମାର ରାଉତରାୟ। ଆମେ ତାଙ୍କୁ ଆଲୋଚନା କରିବା, ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଏନ୍ଏନ୍ଏସ୍କୁ। ସାର୍, କ'ଣ କହିବେ, ଦିଲ୍ଲୀରୁ ପଲ୍ଲୀ ସବୁଆଡ଼େ ପ୍ରମୋଦଙ୍କ ନାଁ ଶୁଣିଲେ ଲୋକେ ଏକ ପ୍ରକାର ଶିଳ୍ପ ପ୍ରତି ଆକର୍ଷିତ ହୁଅନ୍ତି। ଶିଳ୍ପ ଉଦ୍ୟୋଗୀ ଯେତେ କଥା କହିବା, ବିଭିନ୍ନ ଶିଳ୍ପ ଅନୁଷ୍ଠାନ ସହିତ ଜଡ଼ିତ, ସେ ଟାଟା ହେଉ, ଅନ୍ୟ କୌଣସି କମ୍ପାନୀ ହେଉ, ବିଭିନ୍ନ ବଡ଼ ବଡ଼ କମ୍ପାନୀ ସହିତ ଆପଣ ଜଡ଼ିତ। ବିଭିନ୍ନ ସେକ୍ଟରରେ ଆପଣ ପୁରସ୍କୃତ ହୋଇଛନ୍ତି, ବିଭିନ୍ନ ସେକ୍ଟରରେ ସମ୍ବର୍ଦ୍ଧିତ ହୋଇଛନ୍ତି। କିଭଳି ଭାବେ ଏଇ ଯେଉଁ ଶିଳ୍ପ ପ୍ରତି ଆସିଲା, ରୁଚି ଆସିଲା, ଆଉ କିଭଳି ଭାବେ ଆପଣ ଗୋଟେ ଗ୍ରାସ ରୁଟ୍ରୁ ଆସି ବର୍ତ୍ତମାନ ଏଇ ଷ୍ଟେଜରେ ଆପଣ ପହଞ୍ଚି ପାରିଛନ୍ତି?
ମୋ ଗାଁ ଗୋଟେ ହେଉଛି ଛେଦା, କଣ୍ଟାପଡ଼ା ପାଖାପାଖି ସେ ଗାଁଟା ହେଉଛି ଛେଦା। ମୁଁ ସେଇଠୁ ଏଇଠୁ 10th class କରିକି ଯାଇଥିଲି ଦିଲ୍ଲୀ। ବହୁତ ଗରିବ ଶ୍ରେଣୀର ଲୋକ ମୁଁ ଥିଲି। ବାପା ଚାଷ କରନ୍ତି, ବୋଉ ହାଉସ୍ ୱାଇଫ୍ ଥିଲେ। ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ମୁଁ ଗାଁରୁ ଦିଲ୍ଲୀ ଗଲି। ଦିଲ୍ଲୀ ସେଠି ପଢ଼ିଲି, ସବୁକିଛି କଲି। ବହୁତ କଷ୍ଟ ଜୀବନଯାପନ କରିଥିବାରୁ ମୁଁ ନିଜକୁ କ'ଣ କଲି ନା, ବହୁତ କଷ୍ଟରେ 11 12th କଲି ଆଉ ତାପରେ ବ୍ୟାଙ୍କ ସର୍ଭିସ୍ କଲି। ବ୍ୟାଙ୍କ ସର୍ଭିସ୍ କଲା ପରେ ମୁଁ ନିଜକୁ ସେଥିରେ ମୋତେ ସନ୍ତୁଷ୍ଟି ଲାଗିଲାନି। ମୁଁ ନିଜେ ଗୋଟେ ଶିଳ୍ପପତି ନିଜକୁ ଗୋଟେ ଜାଗାରେ ମୁଁ ୟୁଟିଲାଇଜ୍ କଲି ନିଜକୁ ଯେ ପ୍ରଡ଼କ୍ସନ୍ ହେଉଛି କେମିତି, କପଡ଼ାର ପ୍ରଡ଼କ୍ସନ୍ ଉପରେ ମୁଁ ଗଲି, ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଗଲି, ସେ ସର୍ଭିସ୍ କଲି ଆଜ୍ ଏ ଷ୍ଟୋର୍ ମ୍ୟାନ୍। ତାପରେ ମୁଁ ମ୍ୟାନେଜର ପରେ ନିଜକୁ ମୁଁ ଦେଖିଲି କେମିତି ଆମ ଓଡ଼ିଶାବାସୀ ବାହାରେ ଯାଇକି ଦାଦନ ଖଟୁଛନ୍ତି। ମୁଁ କାହିଁକି ନିଜେ ତ ଗରିବ ଶ୍ରେଣୀରୁ ମୁଁ ଆସିଥିବାରୁ ମୁଁ ଅନ୍ୟ ଲୋକମାନଙ୍କୁ ମୁଁ ସୁବିଧା ଦେବା ପାଇଁ ମୁଁ ନିଜେ ସେ ତା'ର ପ୍ଲାନିଂ କେମିତି ହେଉଛି, କ'ଣ ହେଉଛି, କେମିତି ହେଉଛି, ଲୋକମାନଙ୍କୁ ସୁବିଧା କେମିତି ଦିଆଯିବ, ଲୋକମାନେ ଆସି ଏଠି ତ ଆସିପାରିବେନି ଲୋକ, ମୁଁ ସେଇଠି ଓଡ଼ିଶାରେ ଶିଳ୍ପ ଲଗେଇ ସେମାନଙ୍କୁ ରୋଜଗାର ଦେବା ମୋର ପ୍ରଥମ ମୋର ଚିନ୍ତା ରହିଲା। ମୁଁ ତାପରେ ସେଇଠି କାମ ଶିଖିଲା ପରେ ଏଠି ଆସିକି ମଞ୍ଚେଶ୍ୱରରେ ଗୋଟେ ଫ୍ୟାକ୍ଟ୍ରି କଲି, କପଡ଼ା ପ୍ରଡ଼କ୍ସନ୍ କଲି, ଯାହାଦ୍ୱାରା କି ମତଲବ କିଛି ଲୋକଙ୍କୁ ମୁଁ ରୋଜଗାର ଦେଲି। ତାପରେ ଦିଲ୍ଲୀରେ ବି ଯାଇକି ପ୍ରଡ଼କ୍ସନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନେଇଲି। ଲୋକମାନଙ୍କୁ ବିହାର ହଉ, ଓଡ଼ିଶା ହଉ, ତା ଦିଲ୍ଲୀ ଲୋକ ହଉ, ସବୁ ଲୋକ ମୁଁ କମ୍ ସେ କମ୍ ବହୁତ ଲୋକଙ୍କୁ ସୁଯୋଗ ଦେଲି କାମ କରିବା ପାଇଁ। ସେମାନେ ଉପକୃତ ହେଲେ, ମୋତେ ଭଲ ଲାଗେ କି ମୁଁ ସେ ଗରିବ ଶ୍ରେଣୀର ଲୋକରୁ ମୁଁ ଆସିଛି। ମୁଁ ଜାଣିଛି ମେହନତ ଆଉ ପରିଶ୍ରମଟା କ'ଣ। ସେଇଥିପାଇଁ ମୁଁ ସେମାନଙ୍କୁ ରୋଜଗାର ଦେଲି। ତାଙ୍କର ଯେଉଁ ସୁବିଧା ଅସୁବିଧା, ଭଲ ମନ୍ଦ ଯାହା ସେମାନଙ୍କର ଯାହା ରିକ୍ୱାରମେଣ୍ଟ, ତାହା ମୁଁ ପୁରା କଲି, ଯାହାଦ୍ୱାରା କି ସେମାନେ ମୋ ପ୍ରତି ମୋତେ ବହୁତ ଭଲ ମାନନ୍ତି, ଭଗବାନ ଭଳିଆ ମାନନ୍ତି, ଯାହାଦ୍ୱାରା କି ମୋତେ ଖୁସି ଲାଗେ। ମାନବ ସେବା ହେଉଛି ଈଶ୍ୱର ସେବା। ସେ ଈଶ୍ୱର ସେବାରେ ମୋତେ ନିଜକୁ ବହୁତ ଖୁସି ଲାଗେ।
ସାର୍, କ'ଣ କହିବେ, ଯେତେବେଳେ ଆପଣ ଗୋଟେ ଗରିବ ଘରୁ ବିଲଙ୍ଗସ୍ କରୁଛନ୍ତି ଆଉ ଗରିବ ଘରୁ ଆପଣ ବର୍ତ୍ତମାନ ଭଲ ଗୋଟେ ଶିଳ୍ପ ଉଦ୍ୟୋଗ କ୍ଷେତ୍ରରେ ଆପଣ ନିଜକୁ ପ୍ରତିଷ୍ଠିତ ଲାଭ କରିପାରୁଛନ୍ତି, ଏଇ ଯେଉଁ ଯାତ୍ରା ଥିଲା, ମନକୁ କିଭଳି ଭାବେ ଆସିଲା ଯେ ମୁଁ ତ ବଡ଼ ହେବି, ମୁଁ ତ ଭଲ କରିବି, କିନ୍ତୁ ମୋ ସାଙ୍ଗରେ ମୋର ଯେଉଁ ସରାଉଣ୍ଡିଂରେ ଯେଉଁ ଲୋକ ରହିଛନ୍ତି, ମୋ ପାଖରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଚିନ୍ତା କରିବା, ସେମାନଙ୍କୁ ଭଲ କାମ ଦେବା ବା ଯେଉଁ ରୋଜଗାରକ୍ଷମ କରିବା, ଯେଉଁ ରୋଜଗାରକ୍ଷମ ଯେଉଁ ଲାଇନ୍ ଯେଉଁ କରିଛନ୍ତି ଆପଣ, ଯେଉଁ ବହୁତ ଲୋକଙ୍କୁ ରୋଜଗାର ଦେଇଛନ୍ତି, ଏଇ ଯେଉଁ ଚିନ୍ତାଧାରାଟା କିଭଳି ଆସିଲା? ଆପଣ ସେଇ ଗରିବ ଶ୍ରେଣୀରୁ ଆସିଥିଲେ ବୋଲି ଚିନ୍ତା?
ମୁଁ ସେ ଗରିବ ଶ୍ରେଣୀରୁ ଆସିଥିବାରୁ ମୋ ମନରେ ବହୁତ ଖୁସି ହେଲା ଯେ ମୁଁ ନିଜେ ଗରିବରୁ ଉପରକୁ ଯାଇଛି। ଏମାନଙ୍କୁ କଲେ ଏମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଦିକ୍କତ ଅଛି, ଅସୁବିଧା ଅଛି, ସେମାନଙ୍କୁ କେମିତି ମୁଁ ତାଙ୍କ ମୋ ଷ୍ଟାଣ୍ଡରେ ଠିଆ କରିବା ପାଇଁ ସେମାନଙ୍କୁ ହମେଶା ମୁଁ ଚେଷ୍ଟା କରେ। କେବେ ଛୋଟ ବଡ଼ ମୁଁ କେବେ ନିଜକୁ ଭାବେନି। ମୁଁ ସେମାନଙ୍କୁ ଖୁସି କଲେ, ସେମାନଙ୍କ ପରିବାରକୁ ଖୁସି କଲେ ମୁଁ ନିଜେ ଉପକୃତ ହେବି, ମୋ ପରିବାର ଉପକୃତ ହେବ, ତାଙ୍କ ପରିବାର ଉପକୃତ ହେବ, ମୋ ବାପା ମା, ସମାଜ, ଏ ଟୁ ଯାହା ମୋତେ ଛୋଟରୁ ସେମାନେ ଦେଖିଛନ୍ତି, ସେମାନଙ୍କର ଯେଉଁ ମୋ ଉପରେ ଯେଉଁ ଦୟା ଦୃଷ୍ଟି ଅଛି ଆହୁରି ବଢ଼ିବ।
କିନ୍ତୁ ଯଦି ଜଣେ ନୂଆ କରି ପିଢ଼ି କରିବ, ତାହେଲେ କ'ଣ ବାର୍ତ୍ତା ମେସେଜ ରହିବ ଆଉ କିଭଳି ଭାବେ ସେ ଗୋଟେ ଛୋଟ ବିଜନେସଟା ଆରମ୍ଭ କରିବ?
ମୋ ସାଙ୍ଗେ ମୋତେ ସାର୍ କିଏ ସପୋର୍ଟ କରିବାକୁ ଚାହୁଁଛନ୍ତି, କିଛି ଶିଳ୍ପ ଉଦ୍ୟୋଗ, ମୋତେ financial support A to Z ଯାହା ମୁଁ ପୁରା ଦିଲ ସେ ମୁଁ କହୁଛି, ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ମୁଁ ଯେମିତି ବନେଇଛି, ସେମାନଙ୍କୁ ବନେଇବା ପାଇଁ ମୁଁ ପୁରା ଚେଷ୍ଟା।
କେଉଁ ପ୍ରକାର ଆପଣ ସାହାଯ୍ୟ କରିପାରିବେ?
ସେମାନଙ୍କର କିଛି ଆର୍ଥିକ ସମ୍ବଳ ଯାହା ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ସପୋର୍ଟ କରିପାରିବି। ସେମାନଙ୍କର ଯଦି କିଛି ମସିନାରୀ ହେଉ, ପଇସା ହେଉ, ଯେଉଁ ବ୍ୟବସ୍ଥା ହେଉ, ମୁଁ ତାଙ୍କୁ ପୁରା ସପୋର୍ଟ କରିବାକୁ ଚେଷ୍ଟା କରିବି। ମୁଁ ସେଇଥିପାଇଁ ମୁଁ ନିଜକୁ ଭାବୁଛି ସେମାନେ ବି ଉଠନ୍ତୁ, ପୁରା ଦୁନିଆ ଉପକୃତ ହୁଅନ୍ତୁ ଆଉ ଆମେ ତାଙ୍କର ଆର୍ଥିକ ସମ୍ବଳ ବହୁତ ବଢ଼ିଆ ରହୁ।
ସେ ସବୁଠାରୁ ଗୋଟେ ବଡ଼ କଥା ବି ନଜରରେ ଆସିଛି ଯେ ଆପଣ ବହୁତ ସୋସିଆଲ ସର୍ଭିସ୍ ସହିତ ଆଟାଚ୍ ଅଛନ୍ତି, ବହୁତ ସେବା କରନ୍ତି ଆଉ ସେ ବିଧବା ମହିଳାଙ୍କୁ ଆଣିକରି ବହୁତ ସାରା ସେବା କରନ୍ତି ବା ଅନେକ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରନ୍ତି। ଏଥିପାଇଁ ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରନ୍ତି ବା ଆପଣଙ୍କୁ ମାନନ୍ତି ବୋଲି ଯାହା ଜଣାଯାଇଛି। ଆଉ କିଭଳି ଭାବେ ଏଇ ଯେଉଁ ଶିଳ୍ପ ଆଉ ତା ସାଙ୍ଗରେ ସମାଜ ସେବା, ଏଇ ଦୁଇଟାକୁ କିଭଳି ଭାବେ ଦେଖନ୍ତି?
ସାର୍, ଶିଳ୍ପ ମୁଁ ଯଦି କାହାକୁ ସପୋର୍ଟ କରିବି, ସିଏ ଆଗକୁ ବଢ଼ିବ। ଘରର ଯେଉଁ ଅସୁବିଧା ସୁବିଧା ପାଇଁ ମୁଁ ଯେଉଁ ଲେଡ଼ିସ୍ ଗ୍ରୁପ୍ ହଉ, ଚାହେ ଓଲ୍ଡ ପର୍ସନ୍ ହଉ, ଯାହାଙ୍କୁ ହଉ, ସମସ୍ତଙ୍କୁ ମୁଁ ସାହାଯ୍ୟ କରେ। ବିନା ନିସ୍ୱାର୍ଥରେ ମୁଁ ତାଙ୍କୁ ସାହାଯ୍ୟ କରେ। ତାଙ୍କର ଯାହା ବି ଅସୁବିଧା ଥାଏ, ସୁବିଧା ଥାଏ, ସେମାନେ ମୋତେ କହନ୍ତି। ଆଜି ଗୋଟେ ଫଙ୍କସନ୍ ହେଲା, ସେମାନଙ୍କ ପାଇଁ ମୁଁ ଆଜି ବହୁତ, ସେମାନେ ମୋତେ ପାଇକି ବହୁତ ଗର୍ବିତ ମନେ କରନ୍ତି। କହନ୍ତି, ଦିଲ୍ଲୀରୁ ପଲ୍ଲୀ, ଏମିତିଆ ଲୋକ ମିଳିବା ବହୁତ ମୁସ୍କିଲ। ସମାଜସେବୀ ପାଇଁ ବି ବହୁତ ସେମାନେ ସେ ନିଜକୁ ଉପକୃତ କରିଛନ୍ତି, ଦେଇଛନ୍ତି, ଟାଇମ୍ ଦିଅନ୍ତି, ସବୁକିଛି କରନ୍ତି, ଯାହାଦ୍ୱାରା କି ମୋତେ ଖୁସି ଲାଗେ।
କେତେ ହାରାହାରି ଲୋକଙ୍କୁ ଆପଣ ଏନଗେଜ୍ ଦେଇଛନ୍ତି?
700-800 ଲୋକଙ୍କୁ ମୁଁ ରୋଜଗାର ଦେଇଛି। ସେମାନେ 700-800 ଲୋକଙ୍କ ଉପରେ ତାଙ୍କ ପରିବାର, ତାଙ୍କ ପିଲା ଛୁଆ, ବାପା ମା, ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ସାହାଯ୍ୟ କରେ।
ମାନେ ଯେଉଁମାନେ ଆପଣଙ୍କ ପାଖରେ କାମ କରୁଛନ୍ତି, କେବଳ ସେମାନଙ୍କୁ ଆପଣ ସାହାଯ୍ୟ ନୁହଁ, ବରଂ ତାଙ୍କ ପରିବାରର ଦାୟିତ୍ୱ ଆପଣ
ଇଏ ମୋ ପରିବାର। ମୁଁ ସେମାନଙ୍କୁ ଭାବିନି ମୋ ପାଖରେ କାମ କରୁଛନ୍ତି ୟା କ'ଣ କରୁଛନ୍ତି, ତାଙ୍କୁ ନେଇ କିଛି କରିବି ନା। ସେମାନେ ମୋ ପରିବାର। ଏମାନେ ଅଲଗା, ସେମାନେ ଅଲଗା, ମୁଁ ସେମିତି କିଛି ଭାବେନି। ଇଏ ମୁଁ ମୋତେ ଈଶ୍ୱରଙ୍କର ମୁଁ ଗୋଟେ ଦୂତ, ମୁଁ ଗୋଟେ ତାଙ୍କର ଗୋଟେ ସେବାକର୍ମୀ। ମୋତେ ସେ ପଠେଇଛନ୍ତି ଯାହା ପାଇଁ, ମୁଁ ସେଇଥିପାଇଁ କରିବାକୁ ମୁଁ ଚେଷ୍ଟା କରେ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଏଠି ଜାଣିବାକୁ ଚାହିଁବା ଯେ ଆଜିକାଲି ଯୁଗରେ, ଆଜିକାଲି ସମୟରେ ଯେଉଁଭଳି ଚାକିରି ଆଉ ଗୋଟେ କଷ୍ଟଦାୟକ ବେପାର ହେଲାଣି, ତେଣୁ ଅନେକ ଲୋକ ଚାହୁଁଛନ୍ତି ଶିଳ୍ପ କରିବାକୁ ବା ଛୋଟ ବିଜନେସ୍ ପାଖରୁ ବଡ଼ ବିଜନେସ୍ କରିବାକୁ। କେଉଁ ପ୍ରକାର ବିଜନେସ୍ କଲେ ସେମାନେ ଲାଭଦାୟକ ହେବେ ଏବଂ ସେ ପ୍ରକାର ବିଜନେସ୍ ସେ କରିପାରିବେ?
ନିୟର ବାଇ ବହୁତ କୃଷି ରହୁଛନ୍ତି। ସେମାନଙ୍କୁ ମୋର ମେନ୍ ପ୍ରୋବ୍ଲେମ୍ ସେମାନଙ୍କୁ ପ୍ରମୋଟ୍ କରିବା। ଗଭର୍ଣ୍ଣମେଣ୍ଟରୁ ଯାହା ସେମାନଙ୍କୁ ମିଳୁଛି, I don't know, ମୁଁ ସେ ମୁଁ ଜାଣିବାକୁ ଚାହେଁନି। ସେମାନଙ୍କ ସୁବିଧା ଅସୁବିଧା ପାଇଁ, ଆଜି ବର୍ଷା ହେଲା, ଆଜି ଇଏ ହେଲା, ସିଏ ହେଲା, ତାଙ୍କୁ ଛତ୍ରୀଠୁ ଆରମ୍ଭ କରିକି, ଛତା ଯାହାକୁ କହନ୍ତି, ମୁଁ ସେ ଜିନିଷ ବି ଦିଏ। ତାଙ୍କର ମେଡ଼ିକାଲ ଇକ୍ୱିପମେଣ୍ଟ ଯାହା ଦରକାର ଥିଲେ, କାହିଁକି ସେମାନଙ୍କର ପ୍ୟାନ୍ କାର୍ଡ଼ ନାହିଁ, କିଛି ନାହିଁ, ଲୋନ୍ ନେଇପାରିବେନି। ମୁଁ ବାଇ ହୁକ୍ ବାଇ କ୍ରୁକ୍ ମୁଁ ଗୋଟେ ୟୁନିଟ୍ କରିକି ସେମାନଙ୍କୁ କିଛି ପଇସା ବାଇ ଥ୍ରୁରୁ, ମୋ ଅର୍ଗାନାଇଜ୍ ଥ୍ରୁରୁ ମୁଁ କିଛି ତାଙ୍କୁ ଫଣ୍ଡିଙ୍ଗ ଦିଏ। ଫଣ୍ଡିଙ୍ଗ ସେମାନଙ୍କୁ ଚାଷ ପାଇଁ ପ୍ରୋଟେଷ୍ଟ କରେ। ଆଉ ଯାହାଦ୍ୱାରା ସେମାନଙ୍କ କିଛି ପ୍ରୋଟେଷ୍ଟ ଆସିଲା ପରେ, ଚାହେ ପରବଲ ହେଉ, ଚାହେ ଆଲୁ ହେଉ, ଚାହେ କିଛି ଭେଜିଟେବଲ୍ସ ଆଇଟମ୍ ହେଲା, ତାକୁ ମୁଁ ପ୍ୟାକିଂଠୁ ନେଇ ପ୍ୟାକିଂ କରିକି ସେମାନଙ୍କୁ ସୁନା ଭଳିଆ ମୁଁ ଭାବି, ମୋ ଓଡ଼ିଶା, ମୋ ମାଟି, ମୋ ଜନ୍ମସ୍ଥାନର ଜିନିଷ ମୁଁ ତାକୁ ବାଇ ଏକ୍ସପୋର୍ଟ କରେ out of country, Dubai, Germany, South Africa, London. ତାକୁ ଭଲ ପ୍ୟାକିଂ କରି, ଯେଉଁ ପ୍ୟାକିଂ କରିବା ପାଇଁ ଯେଉଁ ଛୋଟ, ଯେଉଁ ଓଲ୍ଡ ପର୍ସନ୍ ହଉ, ଚାହେ ବିଧବା ହଉ, ଚାହେ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନେ ଆସିକି ମୋତେ କାମ, ମୁଁ ତାଙ୍କୁ କାମ ଦିଏ, ପ୍ୟାକିଂ ହୁଏ, ବାଇ ତାଙ୍କ ଏଗ୍ରି ଆଇଟମ୍କୁ ମୁଁ ବାହାରକୁ ଏକ୍ସପୋର୍ଟ କରେ, ଯାହାଦ୍ୱାରା ସେମାନେ ଖୁସି, ମୋ ପରିବାର ଖୁସି, ସେମାନଙ୍କର ପରିବାର ଖୁସି। ସେମାନେ ଯଦି ମୋ ପାଇଁ ଏତେ କରୁଛନ୍ତି, ମୁଁ କାହିଁକି ତାଙ୍କ ପାଇଁ ନ କରିବି? ତାଙ୍କର କିଛି ବି ଛୋଟ ମୋଟ ସଂସ୍କାର, କୋଇ ପ୍ରୋବ୍ଲେମ୍ ୟା କିଛି ଫେଷ୍ଟିଭାଲ୍ ହେଲେ ବି ମୋତେ ସେମାନେ ଡାକନ୍ତି। ଆଉ ଗୋଟେ କଥା ମୁଁ ସେଟା କହିବାକୁ ଚାହୁଁଛି। ଆମ ଗାଁରେ ସେତେବେଳେ ବସ୍ ନଥିଲା, ବାପାଙ୍କ ପାଖରେ ବସ୍ ନଥିଲା। ଆମେ ସେଟା ସାଇକେଲରେ ଯାଇ ବହୁତ ଦୂର, ବହୁତ ଦୂର ସ୍କୁଲକୁ ଆମେ ଯାଉଥିଲୁ। ମୁଁ ସେମାନଙ୍କୁ ଜାଗେଶ୍ୱରୀ ସଙ୍କଟେଶ୍ୱର ମୋ ବ୍ରାଣ୍ଡ, ମୁଁ ସେମାନଙ୍କୁ ଦେଲି, ବସ୍ ସୁବିଧା ଦେଲି। ଓଲ୍ଡ ପର୍ସନମାନଙ୍କୁ କିଛି ବି ପଇସା ଦେବାକୁ ପଡ଼େ ନାହିଁ। ମୁଁ ନା କଣ୍ଡକ୍ଟର, ଡ୍ରାଇଭର ହଉ, ଯାହା ହଉ, ମୁଁ ସେମାନଙ୍କୁ କୁହେ, ଲୋକଠୁ ପଇସା ନେବନି, ଲୋକଠୁ, ଓଲ୍ଡ ପର୍ସନଠୁ ପଇସା ନେବେନି, ନେବାର ନାହିଁ। ତାଙ୍କୁ ସହି ଜାଗାରେ ଉତାରିବ, ସବୁକିଛି କରିବ। କିଛି ଅସୁବିଧା ସୁବିଧା ଥିଲେ ବସ୍ରେ ମୋ ନମ୍ବରଟା ଲେଖ, ହେଲ୍ପଲାଇନ୍ ନମ୍ବର ଲେଖ, ଦିଲ୍ଲୀ ନମ୍ବର ଇଏ, ଓଡ଼ିଶା ନମ୍ବର ଇଏ। ମୁଁ ସେଇଥିପାଇଁ କ'ଣ କରେ ନା, ନମ୍ବର ଚେଞ୍ଜ, ନମ୍ବର ଓଡ଼ିଶା ପାଇଁ ଅଲଗା ନମ୍ବର, ଦିଲ୍ଲୀ ପାଇଁ ଅଲଗା ନମ୍ବର, ଏଇଠା ପାଇଁ ଅଲଗା ନମ୍ବର ମୁଁ ରଖେ। ସେ କାହାର ଯେଉଁ ବି ପ୍ରୋବ୍ଲେମ୍ ଆସିଲା, ମୁଁ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରେ।
ଚାଷୀ ପରିବାରରୁ ଆସିଛନ୍ତି, କୃଷିର ବିକାଶ କିଭଳି ଭାବେ ହେଇପାରିବ?
ଆମ ବାପା ଜଣେ କୃଷକ। ମୁଁ ଜାଣିଛି ସେମାନେ କେମିତି ଆଗେ ବହୁତ ସମୟରେ ସେମାନେ କ'ଣ କରନ୍ତି ନା, ଗୋବର, ଯେଉଁ ଗୋବର ଖତ ଦେଇ ଚାଷ କରୁଥିଲେ। ଏବେ ବର୍ତ୍ତମାନ ସମୟରେ କ'ଣ ନା, ପ୍ରଡକ୍ସନ୍ ବଢ଼ାଇବା ପାଇଁ, ହାଇଜିନ୍ ଫୁଡ଼୍ ବଢ଼ାଇବା ପାଇଁ ସେମାନେ କ'ଣ କରନ୍ତି ନା, ଆଜିକାଲି ୟୁରିଆ ସବୁ ଜିନିଷ ୟୁଜ୍ କରନ୍ତି। ମୁଁ ଚାହେ ବ୍ଲକରୁ ମିଳେ ନ ମିଳେ, ମୋ ତରଫରୁ ସାର୍ ଆପଣଙ୍କର କ'ଣ ଦରକାର, ସାର୍ କୃଷକ ଯାହାର ଯାହା ରିକ୍ୱାରମେଣ୍ଟ, ମୁଁ ତାକୁ ପୁରା କରେ। କେମିତି ଯେ ଆପଣଙ୍କ ସାର ଦରକାର, ୟୁରିଆ ଦରକାର, ପଟାସ ଦରକାର, ଯାହା ଦରକାର, ମୁଁ ଜାଣିଛି, ସେ ପ୍ରଡ଼କ୍ଟ ଜାଣିଛି, ପ୍ରଡ଼କ୍ସନ୍ ଭଲ କେମିତି ହେବ, ସୁବିଧା ଅସୁବିଧାରେ ତାଙ୍କୁ ସେମାନଙ୍କୁ ମୁଁ କ'ଣ କରେ, ମୁଁ ସାହାଯ୍ୟ କରେ। ସେମାନଙ୍କର ପ୍ରଡ଼କ୍ସନ୍ ବଢ଼ିଆ ହେଲେ ମୋ ପ୍ରଡ଼କ୍ସନ୍ ବଢ଼ିଆ ହେବ, ମୋ ପ୍ରଡ଼କ୍ସନ୍ ବଢ଼ିଆ ହେଲେ ଷ୍ଟେଟ୍ ଅଫ୍ ପ୍ରଡ଼କ୍ସନ୍ ବଢ଼ିବ। ରେଭିନ୍ୟୁ ଜେନେରେଟ୍ ହେବା ପାଇଁ ଏଇଠି ଦେଶର ଅର୍ଥବ୍ୟବସ୍ଥା ବଢ଼େ କେଉଁଠି? ବାହାରୁ ଘର ପେମେଣ୍ଟଟା ଆସେ। ମୁଁ ଫ୍ଲାକ୍ସନ୍ ଯାହା ଉପରେ ମୁଁ ନିଜକୁ ଆମ ଏଗ୍ରୋ ଆଇଟମ୍ ସବୁ ବଢ଼ିବା ପାଇଁ ମୁଁ ବହୁତ ପ୍ରୋଟେଷ୍ଟ କରେ, ଲୋକଙ୍କୁ ବୁଝାଏ। ଶନିବାର ରବିବାର ଦେଖି ସେମାନଙ୍କୁ ଛୋଟା ଛୋଟା ଟି ପାର୍ଟି ମୁଁ କରେ, ଯାହାଦ୍ୱାରା ସେମାନେ ଖୁସି ହୁଅନ୍ତି ଯେ ଆମ ବାବୁ ଦିଲ୍ଲୀରୁ ଆସିଛନ୍ତି, ସବୁ ଅଛନ୍ତି, ଆମ ପାଇଁ ଏତେ କରୁଛନ୍ତି।
ଯେହେତୁ ଆପଣ ଏକ୍ସପୋର୍ଟ କରୁଛନ୍ତି, ଆପଣ କେବେ ଭାବିଛନ୍ତି ଯଦି ଓଡ଼ିଶାରେ କୋଲ୍ଡ ଷ୍ଟୋର ଗୋଟେ ଆପଣ ଖୋଲିପାରିବେ, ତାହେଲେ ଆହୁରି ପ୍ରଡକ୍ସନ୍ ଆପଣଙ୍କ ପାଖକୁ ଆସିପାରିବ, ଆପଣ ପ୍ରଡକ୍ସନ୍ ଆଉ ବେଶୀ ଏକ୍ସପୋର୍ଟ କରିପାରିବେ ବୋଲି କେବେ ଚିନ୍ତା କରି?
ମୁଁ ଭାବୁଛି, ଗୋଟେ ପ୍ଲାନ୍ ମୁଁ କରିଛି, କୋଲ୍ଡ ଷ୍ଟୋର୍ 100% ବନେଇବା ପାଇଁ ମନରେ ମୁଁ ପ୍ରତିଜ୍ଞା ଲୋକଙ୍କୁ ପ୍ରତିଶ୍ରୁତି ବି ଦେଇଛି, ଯାହାଦ୍ୱାରା କି ତାଙ୍କର ଯେଉଁ ଜିନିଷ ଖରାପ ହେବନି, ରେଟ୍ ସହି ଦାମରେ, ତାଙ୍କର ଯେଉଁ ରେଟ୍ ଅଛି ସେ ରେଟ୍ 3, 4, 5 ଗୁଣା ରେଟ୍ ମୁଁ ତାଙ୍କୁ ଦେଇପାରିବି। ନିସ୍ୱାର୍ଥରେ ସେମାନେ ଆସନ୍ତୁ, ମୋ ପାଖକୁ ବସନ୍ତୁ। ମୁଁ ସଙ୍କଟେଶ୍ୱର କୋଲ୍ଡ ଷ୍ଟୋର ନାମ ସେ ମୁଁ ଭାବିଛି, ପ୍ଲାନିଂ କରିଛି ଜିନିଷଟା ବଞ୍ଚିବା ପାଇଁ।
ଆପଣଙ୍କ ପାଖରେ ଜନସମର୍ଥନ ଅଛି, ଆପଣଙ୍କ ଅଞ୍ଚଳର ସମର୍ଥନ ଅଛି, ତେଣୁ ଆପଣଙ୍କୁ ଯଦି ସୁଯୋଗ ମିଳେ ତାହେଲେ ଆପଣ ରାଜନୀତିରେ ପାଦ ଦେବେ ତ?
ସାର୍, ମୁଁ ମୋର ପ୍ରୋସେସ୍ ଏହି ସେମାନଙ୍କ ମୁଁ ଯେମିତି ଲୋକଙ୍କ ପାଇଁ କରୁଛି, ପୁଣି ତାପରେ ଲୋକଙ୍କ ପାଇଁ ମୁଁ କରିବି। ତାଙ୍କର ସୁବିଧା ଅସୁବିଧା, ମୁଁ ଛୋଟ ସ୍କେଲରେ କାମ କରୁଛି, ଛୋଟ ଇଏରେ କାମ କରୁଛି, ଲୋକଙ୍କୁ ଯାହା ଦେଇପାରୁଛି, ଆଗକୁ ମୁଁ ନିଜ ଥ୍ରୋରୁ ତାଙ୍କ ସେମାନଙ୍କର ଆଶୀର୍ବାଦରୁ ମୁଁ ଚାହୁଁଛି ମୁଁ ମାନେ କେବେ ଭଗବାନଙ୍କ ସୁଯୋଗ ମିଳିଲେ ମୁଁ ଆସିବି ଆଉ ସେମାନଙ୍କ ଜନ ସୁବିଧା ତାଙ୍କ ପ୍ରଣୟରେ ମୁଁ ଯାଇକି ନମସ୍କାର କରିକି ମୁଁ ନିଜକୁ ଗର୍ବ, ଯେଉଁ ଗର୍ବ ମେହସୁସ କରୁଛି, ମୁଁ ତାଙ୍କୁ ଆଉ କିଛି କରିପାରିବି। ତାଙ୍କ ପିଲାମାନଙ୍କୁ ଉଚ୍ଚ ଶିକ୍ଷାରେ ସରକାର ପାଖରେ ପହଞ୍ଚେଇ ପାରୁନି ଯେଉଁ କଥା, ସେଟା ପହଞ୍ଚେଇବି, ତାଙ୍କ ପାଇଁ କାମ କରିବା ଚେଷ୍ଟା କରିବି।
ଯଦି ରାଜନୀତିରେ ଆସନ୍ତି ଆଉ ଲୋକ ସମର୍ଥନ ବି ଯଦି ମିଳେ, ତାହେଲେ କେଉଁଭଳି ଭାବେ ଆପଣ ପ୍ରତିଶ୍ରୁତି ଦେବେ ଆଜି ଲୋକମାନଙ୍କୁ ଟିକେ କହିବେ?
ମୁଁ ଆପଣଙ୍କ ସେବାରେ ଅଛି। ଯଦି ପ୍ରକୃତରେ ମୁଁ ଆପଣଙ୍କର କିଛି କାମ କରିଥିବି, ମୋତେ ସପୋର୍ଟ କରନ୍ତୁ, ମୋତେ ଜନସମୂହକୁ କଠା କରନ୍ତୁ। ଯାହା ଆପଣଙ୍କ ଯେଉଁ ପ୍ରୋବ୍ଲେମ୍, ଯାହା ଆପଣଙ୍କ ଯେଉଁ ଦିକ୍କତ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ରୁ ଯଦି ମୋତେ ଆପଣ ସପୋର୍ଟ କରିବେ, ମୁଁ ଆଜି ନା କାଲି କେବେ ବି ମୋତେ ସପୋର୍ଟ ମିଳିଲେ ମୁଁ ଈଶ୍ୱରଙ୍କ ଦୂତ, ମୁଁ କେବେ ନା ଆପଣଙ୍କ ପାଇଁ କିଛି ନା କିଛି କରିବି।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ପ୍ରମୋଦ ରାଉତରାୟ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଆଉ କେଉଁଭଳି ଭାବେ ଶିଳ୍ପ ଆଗକୁ ବଢ଼ିପାରିବ, କେଉଁଭଳି ଓଡ଼ିଶାର ଯୁବକମାନେ ଶିଳ୍ପ ପ୍ରତି ରୁଚି ରଖିପାରିବେ, ସେ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରୁଥିଲେ। ତେବେ ଆଜି ପାଇଁ ତ ସମୟ ସରିଛି, ଏଇଠି ରଖୁଛୁ ମୋର ସ୍ୱତନ୍ତ୍ର ଉପସ୍ଥାପନକୁ। ରହୁଛୁ, ନମସ୍କାର।